ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କଲେ ଜୀବନର ଉଦ୍ଭବ ହେଲା କିପରି। ଆମେମାନେ ଜାଣିଲେ ଆଦିମ ସ୍ପନ୍ଦନରୁ ଏଇ ଜୀବନର ଉଦ୍ଭବ। ଏଇ ଜୀବନୀ ଶକ୍ତି ପ୍ରତ୍ୟେକଙ୍କ ଭିତରେ ପ୍ରତ୍ୟେକଙ୍କର ବା ପ୍ରତ୍ୟେକଟିର ବୈଶିଷ୍ଟ୍ୟ ଅନୁଯାୟୀ ସଞ୍ଚାରିତ ହୁଏ। ଏହି ଜୀବନୀ ଶକ୍ତି ପ୍ରତ୍ୟେକଙ୍କୁ ବା ପ୍ରତ୍ୟେକଟିକୁ ସକ୍ରିୟ କରେ, ଚଳମାନ କରେ, ଗତିମାନ କରେ, ଜୀବନ୍ତ କରି ତୋଳେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଏଇ ଜୀବନୀ ଶକ୍ତି କିନ୍ତୁ ପ୍ରତ୍ୟେକ କିଛି ଭିତରେ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନନ୍ ଲିଭିଂ କିଛି ଅଛି ବୋଲି ମୋର ମନେ ହୁଏ ନା, ଅଚେତନ କିଛି ଅଛି ବୋଲି ମୋର ମନେ ହୁଏ ନା, ସମସ୍ତେ କିନ୍ତୁ ଜୀବନ୍ତ। କେତେକ କହନ୍ତି ମରା ପଥର, ଆଉ ପୁଣି ଦେଖାଯାଏ ଏଭଳି ପଥର ଅଛି ଯାହାର ବୃଦ୍ଧି ହୁଏ। କାଠ, ପଥର ଇତ୍ୟାଦିକୁ ସୂଚିତ କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେମାନଙ୍କର ରିପ୍ରଡକ୍ସନ ଏପରି କରି ନାହିଁ, କିନ୍ତୁ ଅନ୍ୟ ପ୍ରକାରେ ଅଛି। ଯଦି ନଥାନ୍ତା ତାହେଲେ ପଥରର ବୃଦ୍ଧି ହୁଅନ୍ତା କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହା ଭିତରେ ଯୁକ୍ତ ଏବଂ ବିଯୁକ୍ତ ହେବାର ଆବେଗ ଅଛି, ଅର୍ଥାତ୍ ଯୋଡ଼ି ହେବାର ଏବଂ ପୃଥକ ହେବାର ଆବେଗ ଅଛି, ତା ଭିତରେ ଜୀବନ ଅଛି। ଉଦାହରଣ ସ୍ୱରୂପ, ନଦୀରେ ବୋହି ଆସୁଥିବା ବାଲି କଣା ଗୁଡ଼ିକ ଯେତେବେଳେ ଏକାଠି ଅନେକ ଦିନ ଧରି ରହନ୍ତି, ସେମାନେ ଧୀରେ ଧୀରେ କଠିନ ହୋଇ ପଥରରେ ରୂପାନ୍ତରିତ ହୁଅନ୍ତି। ଅର୍ଥାତ୍ ସେଇ ବାଲି କଣା ଗୁଡ଼ିକ ଭିତରେ ଯୁକ୍ତ ହେବାର ଆବେଗ ଅଛି, ସେମାନଙ୍କ ଭିତରେ ଜୀବନ ଅଛି। ସୃଷ୍ଟିର ଆରମ୍ଭରେ ଥିବା ସେଇ ଆଦିମ ସ୍ପନ୍ଦନ ସୃଷ୍ଟିର ସମସ୍ତଟା ଭିତରେ ପରିବ୍ୟାପ୍ତ। ଆମେ ଯାହାକୁ ସଜୀବ କହୁ ବା ନିର୍ଜୀବ କହୁ, ସମସ୍ତଟା ଭିତରେ ସେଇ ଜୀବନ ସ୍ପନ୍ଦନ କିନ୍ତୁ ନିତ୍ୟ ନିରନ୍ତର ସ୍ପନ୍ଦିତ ହେଉଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରୁଛନ୍ତି, ବସ୍ତୁର ବି କଣ ମନ ଅଛି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ମୋର ତ ମନେ ହୁଏ ବସ୍ତୁ ଜଗତ ଭିତରେ ମଧ୍ୟ ମନ ଅଛି, ଟାଣ ଅଛି, ପସନ୍ଦ ଅପସନ୍ଦ ଅଛି, କିନ୍ତୁ ତା ମଣିଷ ପରି ନୁହେଁ। ବସ୍ତୁର ମନ ସ୍ୱତନ୍ତ୍ର, ତେଣୁ ଆମେ ଧରିପାରୁନା। ବସ୍ତୁ ଭିତରେ ମଧ୍ୟ ଆତ୍ମା ଥାଏ, ଆତ୍ମା ଭିତରେ ମଧ୍ୟ ବସ୍ତୁ ଥାଏ। କୌଣସିଟା ଛଡ଼ା କୌଣସି ନୁହେଁ, କେବଳ ସମାବେଶର ରକମ। ଏକର ହିଁ ନାନା ଅଭିବ୍ୟକ୍ତିକୁ ବିଚିତ୍ର ନାମ ରୂପେ ପ୍ରକାଶ କରାହୁଏ। ତାହେଲେ ଫରକଟା କୋଉଠି? ଫରକଟାର ହେଉଛି ଚେତନାର ବିକାଶ। ବସ୍ତୁ ଭିତରେ ମନ ଅଛି, ଚେତନା ଅଛି, କିନ୍ତୁ ହୁଏତ ଏତେଟା ବିକଶିତ ନୁହେଁ। ଗଛ ଭିତରେ ଥିବା ଚେତନା ହୁଏତ ଆହୁରି ଟିକିଏ ଅଧିକ ବିକଶିତ। ପଶୁ ପକ୍ଷୀଙ୍କ ଭିତରେ ଥିବା ଚେତନା ହୁଏତ ଗଛଠାରୁ ଆଉ ଟିକେ ଅଧିକ ବିକଶିତ। ମଣିଷ ଭିତରେ ଥିବା ଚେତନା ହୁଏତ ସବୁଠାରୁ ଅଧିକ ବିକଶିତ। ଏଇ ଚେତନାର ଏକ୍ସପାନସନ ଯେତେ ବେଶୀ ହୁଏ, ଏଇ ସବୁ ଜିନିଷ ଗୁଡ଼ିକ ଆମେ ସେତେ ପ୍ରତ୍ୟକ୍ଷ କରିପାରୁ। ଯେମିତି ଛୋଟ ପିଲାଟିଏ ଉଡ଼ାଜାହାଜ ଧରି ଖେଳିବାକୁ ଭଲ ପାଏ, କାରଣ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ସେ ଏହା ଏକ ଅଲୌକିକ ଜିନିଷ ବୋଲି ମନେ କରେ। କିନ୍ତୁ ବଡ଼ ହେଇ ଯେତେବେଳେ ଖୁବ୍ ପାଖରୁ ଗୋଟିଏ ଉଡ଼ାଜାହାଜକୁ ଦେଖେ, ସେତେବେଳେ ଜାଣିପାରେ ଏଟା ବାସ୍ତବ ବୋଲି, ଏଟା ସତ୍ୟ ବୋଲି। ଯେତେବେଳେ ଉଡ଼ାଜାହାଜରେ ବସି କେଉଁଠାକୁ ଯାତ୍ରା କରେ, ସେତେବେଳେ ତାର ଅନୁଭବ, ଅଭିଜ୍ଞତା ଆହୁରି ବଢ଼ିଯାଏ, ଅର୍ଥାତ୍ ତାର ଚେତନା ଆହୁରି ଅଧିକ ବିକଶିତ ହୁଏ। ଉଡ଼ାଜାହାଜଟିକୁ ସ୍ପର୍ଶ କରି ତାରି ଭିତରେ ବସି ଉଡ଼ାଜାହାଜ ବିଷୟରେ ତାର ଅଭିଜ୍ଞତା, ଅନୁଭୂତି, ତାହାର ଚେତନା ଆହୁରି ଅଧିକ ବିକଶିତ ହୁଏ। ଯଦି ଭବିଷ୍ୟତରେ ସେଇ ପିଲାଟି ଗୋଟିଏ ପାଇଲଟ ହୁଏ, ତାହେଲେ ଭାବି ଦେଖନ୍ତୁ ଉଡ଼ାଜାହାଜ ବିଷୟରେ ତାର ଅଭିଜ୍ଞତା, ଅନୁଭୂତି, ଚେତନା କେତେ ଉଚ୍ଚ ସ୍ତରର ହେଇପାରେ। ଉଡ଼ାଜାହାଜଟିକୁ ଉଠେଇ ନେଇ ଆକାଶରେ ଉଡ଼େଇ ନେଇ ଯାଇପାରେ, ପୁଣି ତାକୁ ମାଟିରେ ଅବତରଣ କରିଦେଇପାରେ। ଏଇ ହେଉଛି ଚେତନାର ବିଭିନ୍ନ ସ୍ତର। ମଣିଷ ଭିତରେ ଯେଭଳି ଚେତନାର ଅନେକ ଗୁଡ଼ିଏ ସ୍ତର ହେଇପାରେ, ସେହିଭଳି ବସ୍ତୁ, ବୃକ୍ଷଲତା, ପଶୁପକ୍ଷୀ, ମଣିଷ, ଏଇ ବିଭିନ୍ନ ଶ୍ରେଣୀ ଗୁଡ଼ିକ ଭିତରେ ଚେତନାର ଅନେକ ସ୍ତର ହେଇପାରେ। ଏହି ଚେତନା କେତେ ଦୂର କାହା ଭିତରେ ବିକଶିତ, ସେଇଥିରୁ ବୁଝାଯାଏ କାହା ଭିତରେ ଏହି ପ୍ରାଣନ ଶକ୍ତି କେତେ ସଞ୍ଜୀବିତ। ସେ ଠାକୁର କହୁଛନ୍ତି, ଆଟମ କଥାଟା ମୋର ମନେ ହୁଏ ଆତମ ସାଥେ ଯୋଗ ଅଛି। ଆତମ ଅର୍ଥାତ୍ ଆତ୍ମା। ତାହେଲେ ଯାହା ଭିତରେ ଆଟମ ଅଛି, ତାହା ଭିତରେ ଆତ୍ମା ଅଛି, ଜୀବନ ଅଛି। ସେଇ ଜୀବନଟା ଯାହା ଭିତରେ ଯେଉଁଭଳି ହବା କଥା ସେହିଭଳି। ଏଇ ଜୀବନର ଗୂଢ଼ ରହସ୍ୟ ଆମର ସାଧାରଣ ବୁଦ୍ଧିରେ ବୁଝିବା ଏତେ ସହଜ ନୁହେଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ସାଧନା ଏବଂ ବିଜ୍ଞାନ ଯେତେ ଦୂର ଅଗ୍ରସର ହେବ, ସେତେ ଦୂର ଏହିସବୁ ସତ୍ୟ ଗୁଡ଼ିକ ଧୀରେ ଧୀରେ ଧରା ପଡ଼ିବ। ଏଇ ଚେତନାର ବିକାଶ ଯଦି ମଣିଷ ଭିତରେ ସବୁଠାରୁ ଅଧିକ, ତାହେଲେ ଏଇ ମଣିଷ ହେଉଛି ଏଇ ବିଶ୍ୱ ଦୁନିଆରେ ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠତମ ପ୍ରାଣୀ। ବାଇବେଲରେ କଥା ଅଛି, "God made man after his own image." ଈଶ୍ୱର ମଣିଷକୁ ନିଜର ପ୍ରତିବିମ୍ବ ହିସାବରେ ସୃଷ୍ଟି କରିଛନ୍ତି। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଏହି ମଣିଷ ଏବଂ ମଣିଷର ଜୀବନ ବିଷୟରେ ଆମେମାନେ ଅନେକ କିଛି ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।